ଯନ୍ତ୍ରୀଙ୍କ ମାଡ଼ ଘଟଣାକୁ ନେଇ ଧାମନଗରରେ ଚାଲିଛି ରାଜନୈତିକ ବାଦିପାଲା। ରାଜନୈତିକ ବୟାନ ବାଜି ଭିତରେ ବଳି ପଡ଼ିଛନ୍ତି ସରପଞ୍ଚ, ସମିତି ସଭ୍ୟଙ୍କର ସ୍ୱାମୀ ଓ କନିଷ୍ଠ ଯନ୍ତ୍ରୀ। ପ୍ରକୃତରେ କିଏ ଠିକ୍ କହୁଛନ୍ତି, ଯନ୍ତ୍ରୀ ନା ସରପଞ୍ଚ? ପୁଣି ତା ଭିତରେ ଜଣେ ମହିଳା ଆସି ଯନ୍ତ୍ରୀଙ୍କ ନାମରେ ଅସଦାଚରଣ ନାମ ଦେଇଛନ୍ତି ଏତଲା। ଧାମନଗରରେ ଚାଲିଛି ଖରାଛାଇର ଖେଳ। ଆଜି ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ଅଧୀନରେ ଥିବା ଦୋବଲ ପଞ୍ଚାୟତର ସରପଞ୍ଚ ଅଶୋକ ପଣ୍ଡା ଓ ସମିତି ସଭ୍ୟଙ୍କ ସ୍ୱାମୀ ସଞ୍ଜିତ ସାହୁଙ୍କ ପୂର୍ବ ବିଲ୍ କରିଦେବାକୁ ନେଇ ଦବଙ୍ଗଗିରି ଦେଖିବାକୁ ମିଳିଛି। ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକଙ୍କୁ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ପିଏ ବୁଦ୍ଧଦେବ ଜେନା ଡାକି କହିଲେ ତାଙ୍କୁ ଡେଭଲପମେଣ୍ଟ ବିଷୟରେ କଥା ହେବା ପାଇଁ ଧାମନଗର ଆଇବିକୁ ବିଧାୟକ ଡାକୁଛନ୍ତି, ଶୀଘ୍ର ଆସ। ଯନ୍ତ୍ରୀଙ୍କର କହିବା ଅନୁଯାୟୀ ବିଧାୟକଙ୍କ ଉପସ୍ଥିତିରେ ସରପଞ୍ଚ ଅଶୋକ ପଣ୍ଡା ଓ ସଞ୍ଜିତ ସାହୁଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପୁରୁଣା କାର୍ଯ୍ୟକୁ 1 ଲକ୍ଷ ଟଙ୍କା ବିଲ୍ କରିବାକୁ ନେଇ ଯନ୍ତ୍ରୀ ବିଲ୍ ଓ ଫାଇଲ୍ ଦେବାକୁ ମନା କରିଦେବାରୁ ମାଡ଼ ହୋଇଥିବା କହିଛନ୍ତି। ଯନ୍ତ୍ରୀଙ୍କ ପାଇଁ ନିଜେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧାମନଗର ଥାନାରେ ଏତଲାଧାରୀ ହୋଇଥିଲା ବେଳେ ଗଣମାଧ୍ୟମକୁ ବାଇଟ୍ ଦେବାକୁ ମନା କରିଛନ୍ତି। ସେପଟେ ଶ୍ରୀଯୁକ୍ତ ମଲ୍ଲିକ ଓଡ଼ିଶା ଡିପ୍ଲୋମା ସର୍ଭିସ ଆସୋସିଏସନ ମାଧ୍ୟମରେ ଭଦ୍ରକ ଜିଲ୍ଲାପାଳ ଓ ଏସ୍ପି ଶ୍ରୀ ବରୁଣ ଗୁଣ୍ଟିପାଲିଙ୍କୁ ଘଟଣା ସମ୍ପର୍କରେ ଏ ଲିଖିତ ଅଭିଯୋଗ କରିଛନ୍ତି। ବୁଦ୍ଧିଜୀବୀଙ୍କ ମହଲରେ ଦେଖିବାକୁ ବାକି ରହିଲା କାହାର ପାଲା ଭାରି ରହୁଛି, କାହାର ପାଲା ଭାରି ରହୁଛି।
ଶୁଣ ଶୁଣ, ଇଏ ଆପଣ ନାଁ?
ମୋ ନାଁ ନରେନ୍ଦ୍ର ମଲ୍ଲିକ।
ଆଜି କ'ଣ ପାଇଁ ଏସ୍ପି ରେଷ୍ଟ କରିଛନ୍ତି?
ଗତକାଲି ସେ ଦୋବଲ ସରପଞ୍ଚ ଏବଂ ଦୋବଲ ପଞ୍ଚାୟତରେ ପଞ୍ଚାୟତ ଦୋବଲ ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀ ସେମାନେ ମରଣାତ୍ମକ ଆକ୍ରମଣ କରିଛନ୍ତି।
କ'ଣ ପାଇଁ ଆପଣ?
ସେମାନେ କାଲି 11ଟା 5 ସମୟରେ ସମ୍ମାନନୀୟ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ପିଏ ବୁଦ୍ଧଦେବ ଜେନା ବାବୁ ମୋତେ ଡାକିଲେ ଯେ 11ଟା 5ରେ ଯେ ଆପଣ ଆସନ୍ତୁ, ଏମ୍ଏଲ୍ଏ ଆପଣଙ୍କ ସହିତ କିଛି କଥା ହେବାର ଅଛି। ମୁଁ କେଉଁଠି ଯିବି କହିଲି ନା ଆପଣ ଆସନ୍ତୁ ଡାକ ବଙ୍ଗଳାକୁ, ଇରିଗେସନ୍ ଆଇବିକି ଆସନ୍ତୁ, ଗାର୍ଲସ ହାଇସ୍କୁଲ ସାମ୍ନାରେ। ମୋତେ ଫୋନ୍ କଲେ, ମୁଁ 12ଟା 20ରେ ଯାଇ ପହଞ୍ଚିଲି। 12ଟା 20 ପରେ ମୋତେ ସେ ପଚାରିଲେ ଯେ ଗୋଟେ ପ୍ରୋଜେକ୍ଟ କାମ ଚାଲିଥିଲା, 4 ଲକ୍ଷ ଟଙ୍କା ସେମାନେ ପ୍ରୋଜେକ୍ଟରୁ ପଇସା ନେଇଯାଇଛନ୍ତି, ଏକ୍ସଟ୍ରା ଲକ୍ଷେ ଟଙ୍କା ସେମାନେ ରିପେୟାର ରିହାବିଲିଟେସନ୍ର ବାତ୍ୟା ପଇସାରେ ଇନକ୍ଲୁଡ଼ କରି ଗୋଟେ ଫାଇଲ୍ ଖୋଲିଛନ୍ତି ଯେ ଆପଣ ସେ ଲକ୍ଷେ ଟଙ୍କା ଆମର ଫାଇଲ୍ କରିଦିଅନ୍ତୁ। ସେ ଫାଇଲ୍ଟା ଅଲରେଡ଼ି ସେମାନେ ପଇସା ନେଇଯାଇଛନ୍ତି, ପୁଣି ମୋତେ ବାଧ୍ୟ କରୁଛନ୍ତି ଯେ ଆପଣମାନେ ସେ ଲକ୍ଷେ ଟଙ୍କା ଯେଉଁ ଆମେ କାମ କରୁଛୁ ସେଇଥିରେ ଟାଇଲ୍ସ ମାର୍ବଲ ପକାଇ ଦେଇଛୁ, ଆପଣ ଛାତ କାମ କରିକି ଦେଖେଇକି ସେ ପଇସାଟା ଆମକୁ ଦେଇଦିଅନ୍ତୁ। ମୁଁ କହିଲି ଆଜ୍ଞା, ମୁଁ ଦେଖିନାହିଁ, ଯେଉଁ ପୂର୍ବ ଯେଇ ଅଛନ୍ତି ଆପଣ ତାଙ୍କୁ କୁହନ୍ତୁ, ସେ ଭାଇ ଆପଣଙ୍କର ବିଲ୍ କରିଦେବେ। ନା ଫାଇଲ୍ ଆଣି ଆପଣ ଦିଅ, ଆପଣ ଫାଇଲ୍ ଆଣି ମୋତେ ହିଁ ଦିଅନ୍ତୁ। ମୁଁ କହିଲି ଆପଣ ଗଭର୍ଣ୍ଣମେଣ୍ଟର ଫାଇଲ୍ଟା ଆପଣମାନଙ୍କୁ ଦେଇହେବ ନାହିଁ।
କିଏ ମାଗିଲା କିଏ ପାଇଁ?
ଆପଣଙ୍କର ସେ ମାଗିଲେ, ଆପଣଙ୍କର ସେ ଦୋବଲ ଅଶୋକ ପଣ୍ଡା ମାଗିଲେ ଆଉ ଦୋବଲର ଯେଉଁ ପିଏସ୍ ମେମ୍ବରଙ୍କ ସ୍ୱାମୀ ବାବୁଲି ବାବୁଟା ମାଗିଲେ। ମୁଁ କହିଲି ଆପଣଙ୍କୁ ଦେଇହେବନି, କାରଣ ଫାଇଲ୍ଟା ହଜିଗଲେ ମୋତେ ହିଁ ପ୍ରୋବ୍ଲେମ୍ ହେବ। ଆପଣ ଗୋଟେ କାମ କରନ୍ତୁ, ବିଡ଼ିଓଙ୍କୁ ଲେଖା ଦିଅନ୍ତୁ, ବିଡ଼ିଓ ଯଦି ମୋତେ କହିଦେବେ ଯେ ଅର୍ଡ଼ର ମାଧ୍ୟମରେ ବିଡ଼ିଓ ସାର୍ ସେ ଜେଇମାନଙ୍କ କତିରୁ ମୁଁ ଆପଣଙ୍କର ନେଇଛି, ଚାର୍ଜ ନେଇଛି, ସେ ଚାର୍ଜ ମୋତେ ହିଁ ମୁଁ ହ୍ୟାଣ୍ଡ ଓଭର କରି ତାଙ୍କୁ କରିଦେବି, ଆପଣମାନେ ଇଏ କରିଦେବେ। ନା ଆପଣ ତ ଆସିଛନ୍ତି, ସେ ବିଲ୍ ତ କରିବେ, ଆମେ କାହିଁକି ସେ ଜେଇ ପାଖକୁ ଇଏ କରିବୁ? ଆପଣଙ୍କର ଦାୟିତ୍ୱ ହେଉଛି ସେ ବିଲ୍ଟା କରିବା। ସାର୍ ମୁଁ ଦେଖିନାହିଁ ସାର୍, ମୁଁ କରିବିନି ସାର୍, କ୍ଷମା କରିବେ। ମୁଁ କହିବାରୁ ଅଶୋକ ପଣ୍ଡା ଏବଂ ମୋର ଓରଫ ବା ଅଶୋକ ପଣ୍ଡା ସରପଞ୍ଚ ଦୋବଲ ଏବଂ ଦୋବଲ ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ ବାବୁଲି ବାବୁ, ସେ ଜଣେ ମାଷ୍ଟର ଅଛନ୍ତି ଦେଇପୁର ପଞ୍ଚାୟତରେ, ସେ ମୋ କନମୂଳିକୁ ଗୋଟେ ମାଇଲେ ଏବଂ ଗୋଇଠା ବିଧା ମାଡ଼ ମାରିଲେ। ମୁଁ ତଳେ ପଡ଼ିବାରୁ ବାବୁଲି ବାବୁ ମୋ କଲର୍ ଧରି ପୁଣି ଥରେ ଉଠେଇଲେ। ସେତେବେଳେ ସୂର୍ଯ୍ୟ ସୂର୍ଯ୍ୟବଂଶୀ ବାବୁ ଥିଲେ। ସେ ମୋତେ ସୂର୍ଯ୍ୟ ସୂର୍ଯ୍ୟବଂଶୀ ବାବୁ ଥିବା ଅବସ୍ଥାରେ ହିଁ ମାଇଲେ ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ସାର୍, ଏଇ କଥାଟା ସମାଧାନ କରି ଯାଆନ୍ତୁ। ନା ମୋର ଗୋଟେ କଲ୍ୟାଣୀରେ ମିଟିଂ ଅଛି, ମୁଁ କଲ୍ୟାଣୀରେ ମିଟିଂ ମୁଁ ଆଟେଣ୍ଡ କରିବାକୁ ଯାଉଛି।
ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇଭଳିଆ ସେଇ ଦୋବଲ ପଞ୍ଚାୟତରେ ମୁଁ ଏକା ନୁହଁ, ୟା ପୂର୍ବରୁ ଚାରି ପାଞ୍ଚ ଜଣ ଅଫିସର ବି ମାଡ଼ ଖାଇସାରିଲେଣି। ତେଣୁକରି ଆମେ କୌଣସି ଭୁଲ କରୁନାହୁଁ, ତେଣୁକରି ଆମକୁ ଅନାୟାସରେ କାହିଁକି ମାଡ଼ ମରାଯିବ?
ଆପଣ ଦାବି କ'ଣ ରଖୁଛନ୍ତି?
ମାରିବା ସମୟରେ
ଦାବି କ'ଣ ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେଉଁମାନେ ଅନ୍ୟାୟରେ ଆମକୁ ହାତ ଉଠେଇଛନ୍ତି ବା
ଆପଣ ସାର୍ ପରିଚୟ?
ଭଦ୍ରକ ଡିଭିଜନାଲ କମିଟିର ଡିପ୍ଲୋମା କମିଟିର ସେକ୍ରେଟାରୀ କିଶୋର କୁମାର ସାହୁ କହୁଛି।
ଆଚ୍ଛା, ଗତକାଲି ଯେଉଁ ନରେନ୍ଦ୍ର ମଲ୍ଲିକ, ଯେଉଁ ଧାମନଗର ବ୍ଲକ ଜେଇ କହୁଛନ୍ତି, ମାନେ ଯେଉଁ ଅଶୋକ ପଣ୍ଡା ଦୋବଲ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ, ସେ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ସେ ସମ୍ବନ୍ଧରେ ଆପଣ କ'ଣ କହିବେ?
ସେ ଧାମନଗର ବ୍ଲକରୁ ସମସ୍ତେ ଆସୋସିଏସନକୁ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ଲିଖିତ ଆକାରରେ। ତାକୁ ଆମେ କଲେକ୍ଟର ଏସ୍ପିକୁ ଦେବୁ।
ତାପରେ ଆମେ ଧୀରେ ଧୀରେ ଆଗେଇବୁ।
ଆଚ୍ଛା, ହଉ, ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।